ରେନବୋ। ଯାଉଛୁ ମାଚିସ୍ ଆଣିବା ପାଇଁ। ତ ଏଇଟା ଏବେ ଆସିଲା, ରାଜା ଆସିଲା। ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସ୍ୱାଗତ ବ୍ଲଗ୍କୁ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆଉ ଗୋଟେ ଏକ ଭୋଜି ହେଉଛି। ସେଦିନ ହେଇଥିଲା ଅଣ୍ଡା ତରକାରୀ ଭାତ, ଆଜି ହେଉଛି ବିରିୟାନୀ ହେବ, ଏଗ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ। ସେଇ ସେମ୍ ପ୍ଲେସ୍ରେ ହେବ, ବାସ୍ ଖାଲି ପିଲା ଅଲଗା ହେଇଛନ୍ତି। ପିଲା ହେଉଛନ୍ତି ସୌରଭ, ରାଜା ଆଉ ସଞ୍ଜୁ, ରିଙ୍କୁ, ବାସ୍ ଏତିକି 5 ଜଣ ଆମେ ଭୋଜି କରୁଛୁ ସେଇ ସେମ୍ ପ୍ଲେସ୍ରେ। ଯିବା ଦେଖିବା ସେ ଭୋଜି ଟିକେ ଯିବା ଦେଖିବା, ପ୍ଲେସ୍ଟିକୁ ଯାଇକି ଦେଖିବା କ'ଣ ହେଉଛି, କ'ଣ କେମିତି ହେଉଛି, ଦିନଟା କେମିତି କ'ଣ ଯାଉଛି। ଚାଲନ୍ତୁ ବିନା କିଛି ସମୟ ନଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଇସ୍, ଆମେ ଯାଉଛୁ ଏବେ ଭୋଜି ପାଇଁ। ଆଜି ଅଛି ବିରିୟାନୀ ଭୋଜି। ଆଗରେ 2 ଜଣ ଯାକ ପଳେଇଲେ। ଜାଗା ମୁଣ୍ଡକୁ ପଳେଇବା, ଜାଗା ମୁଣ୍ଡରେ ପଳେଇବା ପରେ ଭୋଜିଠୁ ଷ୍ଟାର୍ଟ କରିବା। ସେଦିନ ଧରିକି ଆସିଥିଲି ଗ୍ୟାସ୍, ଆଜି ବ୍ୟାରେଲ, ପାଣି ବ୍ୟାରେଲ ଧରିକି ଯାଉଛି। ତ ଗାଇସ୍, ଏବେ ଟେରାସ୍ ପାଖାପାଖି ହେଇଗଲୁ, ସେଇ ସେମ୍ ପ୍ଲେସ୍ରେ ଭୋଜିଟା ହବ। ଯିବା ସେଇ ସେମ୍ ପ୍ଲେସ୍କୁ, ଦେଖିପାରୁଥିବେ ସେଇ ରୋଡ଼। ଆଗରେ ସଞ୍ଜୁ ଆଉ ସୌରଭ ଆଗରେ ପୁରା ପଳେଇଲେଣି, ଜାଗା ବାଟରେ ବୋଧେ ପହଞ୍ଚି ସାରିବେଣି ବୋଧେ। ମୁଁ ତ ଯାଉଛି, ଧୀରେ ଧୀରେ ଯାଉଛି। ପାଣି ବ୍ୟାରେଲଟା, ପାଣି ବ୍ୟାରେଲ, ଏପଟେ ବ୍ୟାଗ୍ ଚଲଉଛି।
ମୁଁ ମେନ୍ ଫୋକସ୍ ମାମା କହୁଛି କି ଯୋଉ କୋଉଠି ଗଲେ, କୋଉଠି ଗଲେ?
ୟା ନଉନୁ ମାଙ୍କୁ। ମୁଁ ଯିବି କେମିତି ନା ଭିଡ଼ିଓ ହବ ରମ ଗୋଟା ଦେଇକି ଆସି। ତ ଗାଇସ୍, ଏବେ ରସୁଣ ଚୋପା ଛଡ଼ା ଚାଲିଛି, ସାଙ୍ଗ ଛଡ଼ଉଛନ୍ତି ମୋର। ଆଉ ଇଏ ତ ସାନ ଆମର, ଆଉ ସାଙ୍ଗ କହିହେବନି ଆଉ ନା ରିଙ୍କୁ ସାଙ୍ଗ ସାଙ୍ଗ କ'ଣ ଦେଖାଯାଉଛି ବେ। ତ ବର୍ତ୍ତମାନ ଆମର ରସୁଣ ଚୋପା ଛଡ଼ା ଚାଲିଛି, ଚୋପା ଛଡ଼ା ଚାଲିଛି, ସରି, ରସୁଣ ଛଡ଼ା ଚାଲିଛି। ଆଉ ସଞ୍ଜୁ ତ ସେପଟେ ଗପୁଥିବ, ଦେଖିବେ କି କପି କରୁଛି ଦେଖଉଛି।
This is ଝରଣା ପାଣି and this is chicken.
ଯିବା, ବାସନ କେତେଟା ଅଛି ଧୋଇଦେଲା ପରେ ଭୋଜି ଷ୍ଟାର୍ଟ କରିବା। ଏ ତ କ'ଣ କହୁଛୁ?
ଦିଅ, ମୁଁ ରଖିଦେଉଛି।
ତ ଗାଇସ୍, ଏବେ ପିଆଜ କଟା ଚାଲିଛି। ପିଆଜ କଟା ପରେ ମୁଁ କ'ଣ କରିବି ମୁଁ ଜାଣିନି, ଖାଲି
ଖାଲି ବାଳୁ ଖାଲି ବସି ଗପ ମାରୁଛି।
ବ୍ଲଗ ତ ବ୍ଲଗ ଆଜି ବୋଧେ ବେଶୀ ବଡ଼ ହବନି, ଅଳ୍ପ ବ୍ଲଗ ହବ, କାରଣ ମୁଁ ଯେଉଁଭଳିଆ କାମ କଲାଣି ମୁଁ ସକାଳୁ ଏଯାଏଁ ମୋ ଆଣ୍ଠୁ
ଆମର କେହି ବି କରୁନି।
ତ ଗାଇସ୍, ମୁଁ ଆଜି କାମ କରି କରି ପୁରା ହାଲିଆ ହେଇଗଲାଣି। ତ ଏ ବର୍ତ୍ତମାନ ଆଜି ପିଆଜ କଟା ଚାଲିଛି। ପିଆଜ କାଟିଲା ପରେ ତାପରେ କ'ଣ ଥିବ କାମ ମୁଁ ଜାଣିନି।
ଏଇଭଳିଆ ଲୋକ ପାଇଁ ଦୁନିଆରେ ଅନ୍ଧବିଶ୍ୱାସ ଲୋକ ବଢୁଛନ୍ତି।
ତ ଏଇଟା ହେଉଛି ଦହି, ଆଉ ଏଇ ଦହିକି ଆମର ପଡ଼େ, ଜାଣିନି ମୁଁ, ଏଇଟା ଦେଖିବା କେତେବେଳେ ପଡ଼ିବ। ଏଇଟା ହେଉଛି ପିଆଜ। ପିଆଜ କିଲୋ ହେଲାଣି ଆସିକି 70, ଖାଇବା କଥା ନୁହଁ। ରାଇତାରେ ପଡ଼ିବ ପିଆଜ ଆଉ ଆଳୁ, ସରି।
I am sorry, Babu.
ପିଆଜ ଆଉ କାକୁଡ଼ି ପଡ଼ିବ ରାଇତାରେ।
ଆଉ ରହିଲା ହବ। ତ ଆଜି ଆଇଟମ୍ ତ ଆପଣମାନେ ଦେଖି ଚାଲିଥିବେ ଥମ୍ବନେଲ୍ରେ କ'ଣ ଥିଲା। ବିରିୟାନୀ ହେଉଛି, ଯେଉଁଟାକି ଏଗ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ। ଗାଇସ୍, ଏବେ ମୋର ପିଆଜ କଟା ସରିଗଲା। ମୁଁ ଏବେ ଯାଉଛି ଘରକୁ ଯିବି, ଟିକେ ବୁଲି ବାଲିକି ଆସିବି। ଆଇଲା ବେଳକୁ ଭୋଜି ହେଇଯାଇଥିବ। ବର୍ଷା ଏବେ ଆରମ୍ଭ ହେଇଗଲା। ଆରଥର ବ୍ଲଗ ଭଳିଆ ଏଥର ବି ବର୍ଷା ଆରମ୍ଭ ହେଇଗଲା। ପୁରା ଝିପି ଝିପି ମେଘ ହେଲା। ବର୍ତ୍ତମାନ 2ଟା ହେଇଗଲାଣି, 2ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ଏରା କିଛି କେହି ଗୋଟେ କାମକୁ ନୁହଁ। ମୁଁ ଆସିକି ବହୁତ କାମ କଲାଣି।
What?
ଆପଣ ତ ମାଟି ଦେଖିନଥିବେ କେବେ। ଷ୍ଟାର୍ଟ।
ଦେଖନ୍ତୁ, ଏଥିରେ ମନ୍ତ୍ର ଫୁଙ୍କା ହେଲା। ଓମ୍ ସ୍ୱାହା।
ତ ଏଇଟା ଚିକେନ ପାଇଁ, ଏଇଟା କ'ଣ ପାଇଁ, ବିରିୟାନୀ ପାଇଁ ଏଇଟା କ'ଣ ଗୋଟେ କରାହେଉଛି, ଏଇଟା ମୁଁ ଜାଣିନି।
ତାକୁ ମ୍ୟାରିନେଟ୍ କୁହନ୍ତି।
ହଁ, ଆକୁ
କମର୍ସ ପାଠ ପଢିଛି, କିଛି ଜାଣିନି ଏ କାଇଁ।
गजब बेइज्जती है।
ଆବେ ଅଣ୍ଡା ଫାଟିଯିବ ଭାଇ। ଏବେ ଆସିଲା ରାଜା ଆସିଲା। କ'ଣ କହୁଛୁ କହ? ବର୍ତ୍ତମାନ ଆମ ଗ୍ରହଣରେ ରାଜା ଆସି ପହଞ୍ଚି ଯାଇଛନ୍ତି। ଏବେ କ'ଣ ହେଇଛି ମୁଁ ଜାଣିନି। ଟାଇମ୍ ହେଇଗଲାଣି 2, 3ଟା ବାଜିବ ଏବେ। ଗୋଟେ 2ଟା 40, 2ଟା 40 ହେଇଛି, 3ଟା ବାଜିବ। ଭୋଜି ଏପର୍ଯ୍ୟନ୍ତ ଆମର କିଛି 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 ବି ହେଇନି। ତ ଖାଇଲା ବେଳକୁ ବୋଧେ 5ଟା ହେଇଯିବ। ଆଉ କ'ଣ କହିବି, ନାମ ନେଇଛି ଆଜି ଭୋଜି କରିକି। ଆଉ ଭୋଜି ବ୍ଲଗ୍ ଆସିବନି, ଆଜି ମୋର ଲାଷ୍ଟ ଭୋଜି ବ୍ଲଗ୍। ଆଉ ପରେ କଥା ହବ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୋ ପାଇଁ ନେବେ। ଉଫ୍, ଯାଉଛୁ ମାଚିସ୍ ଆଣିବା ପାଇଁ। ଏଇଠି ଗୋଟେ ପାଖରେ ଗୋଟେ ଦୋକାନ ଅଛି, ଦୋକାନରୁ ଗୋଟେ ମାଚିସ୍ ଆସିବ। ମାଚିସ୍ ଭୋଜି କରୁଛନ୍ତି, ମାଚିସ୍ ଆଣିବାକୁ ମନେ ପଡ଼ୁନି ଆଙ୍କର। ଯିବା କେମିତି ସେପଟକୁ? ଦେଖିବା ସେପଟେ କେମିତି ଯିବା। ମାଚିସ୍ ନେଇ ଆସିଲୁ, ମାଚିସ୍ ନେଇକି ପୁଣି ଯିବା। ଉଫ୍, କାଦୁଅରେ ଗଲାବେଳକୁ ଦେଖିପାରୁଥିବେ ମୋ ଗୋଡ଼ କିଭଳିଆ ହେଇଛି। ଗୋଡ଼ର ଆଉ ଅବସ୍ଥା ନାହିଁ କାଦୁଅରେ ଭାଇ ଯିଗା। ଏଟା ଭୋଜି କମ, ଆଡ଼ଭେଞ୍ଚର ଅଧିକ କଲା ଭଳିଆ ଲାଗୁଛି।
ଧରି ହେଇକି ଯିବା। ଓ ଜାଣେ ମାଲିକେ। ଗୋଡ଼ ଅଲଗା ପାଖରେ ବସୁରେ।
ଗୋଟେ ଆଡ଼ଭେଞ୍ଚର କରିକି ଆମେ ଆସିଗଲୁ। ଭୋଜିଟି ଏବେ ଚାଲିବ। ମାଚିସ୍ ଆଣିବାକୁ ଯାଇଥିଲୁ, ଷ୍ଟ୍ରଗଲ୍ କରି ପୁରା ଆରପଟ, କ'ଣ ଏଟା, ଆରପଟ ପୁରା ପାହାଡ଼କୁ ଆମେ ଯାଇଥିଲୁ। ଏପଟ ପାହାଡ଼ କ୍ରସ୍ କରି, ଗୋଟେ ଝରଣା କ୍ରସ୍ କରି ଆମେ ଯାଇଥିଲୁ। ଯିବା, ଭୋଜି କରିବା। ପୁରା ଚିକେନର ପୁରା ଇଏ ପିସ୍ ତକ ପଡ଼ିଛି, ପୁରା ଇଏ ପିସ୍।
ବିରିୟାନୀ ପିସ୍।
ତ ଏବେ ଭୋଜି କରୁ କରୁ ବର୍ଷା ଟିକେ ଆରମ୍ଭ ହେଇଗଲା। ଚୁଲିଟା ପୁଣି ସେ କ୍ୟାମେରା ଫ୍ଲାସ୍ ହେଇଗଲା ଏପଟେ। ଚୁଲିଟା ଏବେ ଏଠି ପଳେଇ ଆଇଲା। କୋଉ ଭଳିଆ ହେଉଛି ଏବେ ଆପଣମାନେ ଗୋଟେ ବଢ଼ିଆ ଜିନିଷଟା ଦେଖିବି। ଦେଖନ୍ତୁ, ଗୋଟେ ଭଲ ଗୋଟେ ଦେଖିପାରୁଥିବେ ରେନବୋ।
ରଖିବି।
ଉଠେଇ ଦେଇଛି, ମୁଁ ଫଟୋ ଉଠେଇ ଦେଇଛି। ମାରେ, ଗାଣ୍ଡି ଫାଣ୍ଡି ଯାହା କେମିତି। ତ ଫାଇନାଲି ବିରିୟାନୀଟି ପୁରା ରେଡ଼ି ହେଇଯାଇଛି ତାଙ୍କର, ଖାଲି ମୋର ହବ। ବେଶ ବେଶ, ପୁରା ହାଇଦ୍ରାବାଦୀ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। Enjoy guys. Biryani ମୋର ତ ଏଗ ବିରିୟାନୀ, ସେମାନଙ୍କର ସବୁ ଚିକେନ୍ ବିରିୟାନୀ। ତ ଏବେ ଆମର ଭୋଜିଟି ସରିଗଲା, 6ଟା, I think 5:40 ହେଇଗଲାଣି, 5:40। ଏବେ ଭୋଜି ସରିଗଲା, ଏବେ ବାହାରୁଛୁ ଯିବା ପାଇଁ। ତ କେମିତି ଲାଗିଲା ଭୋଜିଟା କରିକି?
ମସ୍ତ ମସ୍ତ।
ମସ୍ତ ଲାଗିଲା, କିନ୍ତୁ ଟାଇମଟା ବହୁତ ଆଗକୁ ପଳେଇଲା। ହଁ ନା, ଟାଇମଟା ବହୁତ ହେଲାଣି, ଟିକେ ଟିକେ ଲେଟ୍ ହେଇଗଲା।
ଏ ତମରି ପାଇଁ ସବୁ ହେଲା, କିଛି କାମ କଲନି ଆଉ।
ମୁଁ ତ କୋଉ ଭଳିଆ କାମ କରୁଥିଲି ଆପଣମାନେ ସବୁ ଦେଖିଥିବେ। ଆଉ ବାକି ରହିଲା ଏଇନା ବସିକି ଏଇନା ଯିବା, ଟିକେ ସେ କାଦୁଅରେ ଯିବା। ତ ଆମେ ଆମର ପଳେଇବୁ। ତ ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସେତି ପର୍ଯ୍ୟନ୍ତ ବାଏ ଗାଇସ୍।
ଟାଟା।
ବାଏ ବାଏ କରିଦେ, ରେଡ଼ି, ବାଏ ଗାଇସ୍।